ରାଉରକେଲାରେ ଧରାପଡ଼ିଲା ନକଲି ସାମ୍ବାଦିକ। ଜଣେ ମା ଓ ତାଙ୍କ ବିବାହିତା ଝିଅକୁ ଦୀର୍ଘ 40 ଦିନ ଧରି ନିଜ ଘରେ ବନ୍ଦୀ କରି ରଖି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ନିଜକୁ ଏକ ବରିଷ୍ଠ ସମ୍ବାଦଦାତା ରୂପେ ପରିଚୟ ଦେଉଥିବା ନକଲି ସାମ୍ବାଦିକ ଜଣକ ହେଉଛନ୍ତି ଅଶୋକ ମହାନ୍ତି। ସାରନଗରୀରେ ଥିବା ଏକ ଔଷଧ ଦୋକାନୀଙ୍କ ପତ୍ନୀ ମାଧବୀ 3 ମାସ ତଳେ ପଞ୍ଚାୟତ ଅଫିସକୁ ରାସନକାର୍ଡ ସଂଶୋଧନ ପାଇଁ ଯାଇଥିଲେ। ସେଠାରେ କୌଣସି କାରଣରୁ ତାଙ୍କ କାମ ହୋଇପାରିନଥିଲା। ଫଳରେ ସେ ଘରକୁ ଫେରିଆସିବା ସମୟରେ ତାଙ୍କର ଅଶୋକଙ୍କ ସହ ଦେଖା ହୋଇଥିଲା। ଅଶୋକ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କର ବହୁ ହାତ ଅଛି, ତାଙ୍କର ସମସ୍ୟାର ସେ ସମାଧାନ କରିଦେବେ ବୋଲି ମାଧବୀଙ୍କୁ କହିଥିଲେ। ପରେ ଅଶୋକଙ୍କ ସହ ମାଧବୀଙ୍କର ଆନ୍ତରିକତା ବଢ଼ିଥିଲା। ମାଧବୀଙ୍କ ମା ଦିନେ ରାଉରକେଲା ଆସୁଥିବା ଖବର ପାଇ ଅଶୋକ ମାଧବୀଙ୍କ ମାଙ୍କୁ ବାଟରୁ ହିଁ ନିଜ ପରିଚୟ ଦେଇ ଘରକୁ ନେଇ ଆସିଥିଲେ ଏବଂ ମାଧବୀଙ୍କୁ ମଧ୍ୟ ଘରକୁ ଡାକିଥିଲେ। ମାଧବୀ ଘରକୁ ଆସିବା ପରେ ସେଠାରେ ମାଧବୀ ଓ ତାଙ୍କ ମାଙ୍କୁ ବନ୍ଦୀ କରିଦେଇ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ଉଭୟଙ୍କୁ ମାଡ଼ ମାରିବା ସହ ସେମାନଙ୍କ ସହ ଅସଦାଚରଣ ମଧ୍ୟ କରୁଥିଲା। ଏହିପରି ସେମାନଙ୍କୁ ଖାଇବାକୁ ମଧ୍ୟ ଦେଉନଥିବା ବେଳେ ଏକ ଅନ୍ଧାର ବନ୍ଦ ଘରେ ରଖିଥିଲା।
ରେସନ କାର୍ଡ଼ ପାଇଁ ଯାଇଥିଲେ, ତାଙ୍କ ସହିତ ଦେଖା ହେଲା। ସେ କହିଲେ, ଆପଣଙ୍କ ରେସନ କାର୍ଡ଼ ମୁଁ କରେଇଦେବି, ଆଉ ମୋର ତ ଦୁନିଆ ଚିହ୍ନା ଅଛନ୍ତି, ଏମିତିକି ଆପଣଙ୍କର IG DG level ପର୍ଯ୍ୟନ୍ତ ବି ଚିହ୍ନା ଅଛି, କିଛି ଅସୁବିଧା ହେବନି। ଆଉ ଏତିକି କହିକିରି ସେ ଗଲା। ଗଲା ପରେ ଏମାନଙ୍କ ସହିତ ତାଙ୍କୁ ସମ୍ପର୍କ ରଖିକିରି ତାଙ୍କ ମା ଝିଅଙ୍କୁ ଜାଲ ବିଛେଇକିରି ନେଇଗଲା। ସେମାନଙ୍କୁ ବହୁତ ଫିଜିକାଲ୍ ଟର୍ଚର୍ କରିଛି ସିଏ। ଆଉ ସେମାନଙ୍କୁ ମଝିରେ ମଝିରେ ଖାଇବାକୁ ଦିଏ, ମଝିରେ ମଝିରେ ଖାଇବାକୁ ଦିଏନି, ମାରପିଟ କରେ। ଶେଷରେ ମୁଁ ବାଧ୍ୟ ହେଇକିରି SP ପାଖକୁ ଗଲି। SP ପାଖରେ କମ୍ପ୍ଲେନ୍ ଦେଲା ପରେ ସେମାନେ ମୋତେ ପଠାଇଲେ, ଆପଣ ଯାଆନ୍ତୁ ଉଦିତ ନଗର IIC ପାଖକୁ ଖବର ଦିଅନ୍ତୁ। ଖବର ଦେଲା ପରେ ତାକୁ କାଲି ଧରାହେଇଛି। ଆଉ ପୋଲିସ ସହଯୋଗ କରିଛି, କିନ୍ତୁ ଟାଙ୍ଗରପାଲି ପୋଲିସ ଆମକୁ ଏତେ ସହଯୋଗ କରିପାରିଲାନି।
ଦୀର୍ଘ 40 ଦିନ ବିତି ଯାଇଥିଲେ ବି ପରିବାର ଲୋକେ ସେମାନଙ୍କର କୌଣସି ଖବର ନ ପାଇ ତଙ୍ଗରପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 40 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏ ବାବଦରେ କୌଣସି ସୁରାଗ ପାଇପାରିନଥିଲା। ସେଥିମଧ୍ୟରେ ମାଧବୀ ବହୁ କଷ୍ଟରେ ଏକ ଫୋନ୍ ଜରିଆରେ ନିଜ ଭଉଣୀଙ୍କୁ ଏ ବାବଦରେ ଜଣାଇଥିଲେ। ଭଉଣୀ ପୁରା ଘଟଣା ସମ୍ବନ୍ଧରେ ରାଉରକେଲା ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପି ଉଦିତନଗର ଥାନାକୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଦିତନଗର ପୋଲିସ ମା ଓ ଝିଅ ଦ୍ୱୟଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ନକଲି ସାମ୍ବାଦିକ ଅଶୋକ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।